ଦିଗପହଣ୍ଡି ବି ତୁରୁବୁଡ଼ି ଗାଁରେ ବ୍ୟାପୁଛି କିଡନୀ ରୋଗ। 2 ବର୍ଷରେ ଗଲାଣି 20 ମୁଣ୍ଡ, ଏବେ ବି ରୋଗରେ ସଢୁଛନ୍ତି 50ରୁ ଅଧିକ। ପୋଖରୀର ପାଣି ବ୍ୟବହାର କରି ଲୋକେ ରୋଗ କିଣୁଥିବା ଅନୁମାନ। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଥିବା କହିଲେ ଗଞ୍ଜାମ ସିଡିଏମ୍ଓ। ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ସିଝୁଛନ୍ତି ରାଜ୍ୟବାସୀ। ଦିନ 2:30 ସୁଦ୍ଧା 40 ଟପିଲା ଝାରସୁଗୁଡ଼ା। ସମ୍ବଲପୁରରେ ପାରଦ 45 ଡେଇଁଲା। ଆଗାମୀ 3 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ ବୋଲି ସୂଚନା ଦେଲା ପାଣିପାଗ ବିଭାଗ। ଖରାକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ମୋତିଚରଣ ପାହାଡ଼ ଉପରେ ଥିବା ଚିଡ଼ିଆଖାନାରେ ପଶୁପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଖୁଆଡ଼ରେ ପାଣି ସିଞ୍ଚନ ସହ ଖାଇବାକୁ ଦିଆଯାଉଛି ତରଭୁଜ, ଆଖୁରସ ଏବଂ କାକୁଡ଼ି। ବାଘ ଭାଲୁଙ୍କ ପାଇଁ ଅଛି କୁଲର।